One, welcome to Educational Gyan YouTube channel. ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁସି ଖବର, କାହିଁକିନା ତୁମର 2023 ସେଟ୍ ଏର ନମୁନା ପ୍ରଶ୍ନପତ୍ର ଆସିଗଲା। ପିଲାମାନେ, ତୁମର ନମୁନା ପ୍ରଶ୍ନ ଆସିଗଲା। ତୁମର ଏହିଭଳି ତୁମର କ୍ୱେଶ୍ଚନ୍ ଆସିବ NRTSରେ। ପିଲାମାନେ, କ'ଣ ଦେଇଛି ଦେଖ। ପ୍ରଥମରେ ଦେବ ତୁମ କ'ଣ 2 ଘଣ୍ଟା ସମୟ ଦେବ। ଏଠାରେ ତୁମେ ରୋଲ୍ ନମ୍ବର ଲେଖିବ, 100 ମାର୍କ, ତୁମର 100 ମାର୍କ। ରୋଲ୍ ନମ୍ବର ଏଠାରେ ଲେଖିବ, ମାତୃଭାଷା ଓଡ଼ିଆ, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ। ଚାଲ, ଏବେ ଆମେ ପ୍ରଥମେ କ'ଣ କରିବା? ସାହିତ୍ୟ କ୍ୱେଶ୍ଚନ୍ ତୁମର ଡିସ୍କସନ୍ କରିବା। ପିଲାମାନେ, ତୁମର ସାହିତ୍ୟ କ୍ୱେଶ୍ଚନ୍ ତୁମର ପ୍ରଥମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲଟାକୁ ମୁଁ ଟାର୍ଗେଟ୍ ରଖିଛି କେବଳ ତୁମେ ଏଇ ଭିଡ଼ିଓରେ କେବଳ 300 ଲାଇକ୍ କର। 300 ଲାଇକ୍ କରିବା ଦ୍ୱାରା ତୁମର ନମୁନା ପ୍ରଶ୍ନପତ୍ରର ମ୍ୟାଥ୍ କ୍ୱେଶ୍ଚନ୍ ଆଣିବି, ତତ୍ସଙ୍ଗେ ତୁମର ସୋସିଆଲ ସାଇନ୍ସ, ତତ୍ସଙ୍ଗେ ତୁମର ସାଇନ୍ସର କ୍ୱେଶ୍ଚନ୍ ମଧ୍ୟ ମୁଁ ଆଣିବି। କେବଳ 300 ଲାଇକ୍ କର ଓ ଭିଡ଼ିଓ ମଧ୍ୟରେ ତୁମକୁ ଗୋଟେ ଖୁସି ଖବର ଦେବି। ଚାଲ ଷ୍ଟାର୍ଟ କରିବା। ଦେଖ, ଏଠାରେ ଏଭଳି ଭଳିଆ ଦେଇଥିବା। ପ୍ରଥମ ପ୍ରଶ୍ନ ଅଛି କ'ଣ ଦେଖ। ତୁମର ପ୍ରଥମ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କେଉଁମାନଙ୍କ ଆଗରେ କହୁଥିଲେ? ଅପସନ୍ ଏରେ ସୁଜନ, ଅପସନ୍ ବିରେ ଧନୀ ଲୋକ, ଅପସନ୍ ସିରେ ଗୋପାଳ ବାଳକ ନା ଅପସନ୍ ସିରେ ଧାର୍ମିକ ଲୋକ? ଏହାର ଆନ୍ସର୍ ହେଇଯିବ ପିଲାମାନେ, ମନେ ରଖ, ଶ୍ରୀକୃଷ୍ଣ କାହା ଆଗରେ କଥା କହୁଥିଲେ ମହିମା କଥା? ଗୋପାଳ ବାଳକ। ଅପସନ୍ ସି ତୁମର ସଠିକ୍ ଆନ୍ସର୍, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ଦେଖ। ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଇଥିଲେ? ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଇଥିଲେ? ରୋଗୀ ସେବା, ଔଷଧ ଶିକ୍ଷା, ପୁରାଣ ପାଠ ନା ସ୍ୱାସ୍ଥ୍ୟ ଶିକ୍ଷା? ଏହାର ଆନ୍ସର୍ ହେଇଯିବ ରୋଗୀ ସେବା। ଅପସନ୍ ଏ ତୁମର ସଠିକ୍ ଆନ୍ସର୍, ଅପସନ୍ ଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ତୁମର, ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ପାଠ ତାଲିକା ଦ୍ୱାରା, ସାମାଜିକ ସମସ୍ୟାର ଅଧ୍ୟୟନ ଦ୍ୱାରା ନା ପରିବେଶ ସମସ୍ୟା ପ୍ରତି ଦୃଷ୍ଟି ଦେବା ଦ୍ୱାରା ନା ଗୁରୁ ଅଭିଭାବକଙ୍କ ସମିତି ଗଠନ କରାଯିବା ଦ୍ୱାରା? ଏହାର ଆନ୍ସର୍ ହେଇଯିବ ପିଲାମାନେ, 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି, ଗୁରୁ ଅଭିଭାବକଙ୍କ ସମିତି ଗଠନ କରାଯିବା ଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା ଆଗରୁ ଗୋଟେ କଥା କହିଦେଉଛି ପିଲାମାନେ, ତୁମର NRTS batch ଯେଉଁମାନେ ନେବାର ଅଛି, ତୁମର NRTS, ବହୁତ ସାରା ପିଲା ତୁମର କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର ପିଲାମାନେ ଆଭେଲେବୁଲ୍ କ୍ଲାସ୍ କଲେଣି। ପିଲାମାନେ, 2-3 ଦିନ ହେଲାଣି ଆମର କ୍ଲାସ୍ କରିବାର। ସେଥିପାଇଁ ତୁମେ ଜଏନ୍ ହେଇଯାଅ। କେବଳ 6372888356 ନମ୍ବରକୁ ମେସେଜ୍ କର ଏବଂ ତୁମେ 99 ରୁପିଜ୍ ଫୋନ୍ପେରେ ଫୋନ୍ପେ କରିବ, ହେଲା। 99 ରୁପିଜ୍, କେବଳ 99 ରୁପିଜ୍ରେ ତୁମର ମୁଁ ଆଣୁଛି NRTS batch. ତୁମର ଏଭଳି ନମୁନା ପ୍ରଶ୍ନ ସହିତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ତୁମର NRTS ପରୀକ୍ଷାରେ 100% ପଡ଼ିବ। ତୁମର NRTS ଏକ୍ଜାମ୍ରେ 100% ଆସିବ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଦେବି। ସେଥିପାଇଁ ତୁମେ 99 ରୁପିଜ୍ରେ କ'ଣ ଯୋଗ ହେଇଯାଅ। ଚାଲ, ପ୍ରଶ୍ନ କ'ଣ କହିଛି ଦେଖ। ଜାତୀୟ ପତାକା ପବନର ସ୍ରୋତରେ କିଭଳି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଧୀରେ ଧୀରେ, ଫର ଫର, କ୍ଷିପ୍ର ବେଗରେ, ଦୋହଳ ଦୋହଳି। ଏହାର ଆନ୍ସର୍ ହେଇଯିବ ପିଲାମାନେ ଦେଖ, ଅପସନ୍ କ'ଣ ହେବ ତୁମର ଆନ୍ସର୍ କ'ଣ? ଫର ଫର। ଜାତୀୟ ପତାକା ଉଡ଼ଇ ଫର ଫର। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତାଟି ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? ଧନ ମିଳିପାରିବ, ବିଦ୍ୟା ମିଳିପାରିବ, ସୁଯଶ ମିଳିପାରିବ, ସୁଖ ମିଳିପାରିବ। କାହିଁକି ଏହାର ଆନ୍ସର୍ ହେଇଯିବ ସୁଖ ମିଳିପାରିବ। ଅପସନ୍ ଡି ତୁମର ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ତୁମର। ପରବର୍ତ୍ତୀ ପ୍ରଶ୍ନରେ ଅଛି ତୁମର, ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? ଲୁଣ ଆମର ପ୍ରିୟ ବୋଲିକି କାହିଁକି କୁହାଯାଇଛି? ପିଲାମାନେ ଦେଖ, ଲୁଣ ଆମକୁ ପ୍ରିୟ ବୋଲି କାହିଁକି କୁହାଯାଇଛି? ନିଜ ଦେହରେ ରକ୍ତ ପରି ହୋଇଥିବାରୁ, ସମସ୍ତ ଭଲ ପାଉଥିବାରୁ, ସମସ୍ତ ଲୁଣ ସଂଗ୍ରହ କରୁଥିବାରୁ, ଜନସାଧାରଣଙ୍କର ସେବାରେ ଲାଗୁଥିବାରୁ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ନିଜ ଦେହର ରକ୍ତ ପରି ହୋଇଥିବାରୁ ଲୁଣ ଆମର ପ୍ରିୟ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆର୍ଟ ଓ ଭୀମରିର ଗାନ୍ଧିଜୀ କେଉଁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ? ଲୋକମାନଙ୍କୁ ଗିରଫ କରିବା ଦୃଶ୍ୟ, ବୁଢ଼ାର ଯୁବକ ଯାଇ ସୂତା କାଟିବା ଦୃଶ୍ୟ, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭରରେ ଲୁଣ ମାରିବା ଦୃଶ୍ୟ ନା ତୁମର ସତ୍ୟାଗ୍ରହ ଅଧିକ ସଂଖ୍ୟାରେ ଲୋକ ଯୋଗ ଦେବାର ଦୃଶ୍ୟ? ଏହାର ଆନ୍ସର୍ ହେଇଯିବ ଅପସନ୍ ସି ପିଲାମାନେ, ଅପସନ୍ ସି ଏହାର ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଆଲ୍ଡସ୍ ହକ୍ସଲେଙ୍କ କେଉଁ ପୁସ୍ତକ କୁହାଯାଇଛି? ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ, ଆକାଶର ଆହ୍ୱାନ ନା ଏଣ୍ଡସ୍ ଆଣ୍ଡ ମିନ୍ସ ନା ବିଜ୍ଞାନ ଦୃଷ୍ଟି ନା ଗାନ୍ଧୀ ମଣିଷ? ଏହାର ଆନ୍ସର୍ ହେଇଯିବ ପିଲାମାନେ Ends and Means, option B ତୁମର ସଠିକ୍ ଆନ୍ସର୍ ହେଇଯିବ। ଅପସନ୍ ବି ତୁମର ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟର ଉଦ୍ଘାଟନ ପାଇଁ କେଉଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ବୈଜ୍ଞାନିକ ମନୋବୃତ୍ତି, ଧର୍ମୀୟ ମନୋବୃତ୍ତି, ସାହିତ୍ୟିକ ମନୋବୃତ୍ତି ନା ଶିକ୍ଷଣ ମନୋବୃତ୍ତି? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ବୈଜ୍ଞାନିକ ମନୋବୃତ୍ତି ହେଲେ ସତ୍ୟର ଉଦ୍ଘାଟନ ପାଇଁ ମନୋବୃତ୍ତି ଆବଶ୍ୟକ, ସର୍ବପ୍ରଥମ ଆବଶ୍ୟକ। 10 ନମ୍ବର ପ୍ରଶ୍ନ ଅଛି କ'ଣ? ଚାନ୍ଦିନୀଙ୍କର ସ୍ୱାମୀଙ୍କ ନାମ କ'ଣ? ଚାନ୍ଦିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ଜୋସେଫ ରାଉତ, ବଙ୍କିମ ବାବୁ, ଦୀନବନ୍ଧୁ ବାବୁ, ପ୍ରେମରାଜ ବାବୁ। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ପ୍ରେମରାଜ। ପ୍ରେମରାଜ ହେଉଛନ୍ତି ଚାନ୍ଦିନୀଙ୍କର ସ୍ୱାମୀ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ସୁନନ୍ଦାଙ୍କର ଆତ୍ମପ୍ରଚାର ପାଇଁ, ରାସ୍ତାର ଭୋଜନାଳୟ ନଥିବାରୁ, ଭିକାରୀ ଭିକାରୁଣୀ ମୁହଁରେ ଦାନ ଦେବା ପାଇଁ, ବଡ଼ ଲୋକଙ୍କୁ ଆହାର ଦେବା ପାଇଁ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଭିକାରୀ ଭିକାରୁଣୀ ମୁହଁରେ ଦାନ ଦେବା ପାଇଁ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। ଅପସନ୍ ସି ସଠିକ୍ ଆନ୍ସର୍। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଥାଅ ପିଲାମାନେ। ଏନ୍ଆର୍ଟିଏସ୍ର ଏଭଳି କ୍ୱେଶ୍ଚନ୍ ମୁଁ ଆଣିବି। ଆଉ ଯେଉଁ ପିଲାମାନେ ଏନରୋଲ୍ କରିବା ପାଇଁ ଚାହୁଁଛ, 6372888356କୁ ମେସେଜ୍ କର, ହେଲା। 356 ମେସେଜ୍ କରିକି 99 ରୁପିଜ୍ ପେ କରିବାକୁ କେବଳ ପଡ଼ିବ। ତୁମର ବିଭିନ୍ନ କ୍ୱେଶ୍ଚନ୍ ସହିତ ଆମେ ଗୁଗୁଲ୍ ମିଟ୍ରେ ତୁମର ଗୁଗୁଲ୍ ମିଟ୍ରେ ଡେଲି ଡେଲି ଲାଇଭ୍ କ୍ଲାସ୍ କରିବା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ଦେଖ। ପଠିତ ପ୍ରବନ୍ଧରେ କାହା କାହା ମଧ୍ୟରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି ବୋଲି କୁହାଯାଇଛି? ଗୁରୁ ଶିଷ୍ୟ, କାମର ଜଗତ ଓ ପାଠର ଜଗତ, ବ୍ୟକ୍ତିଗତ ସାଧାରଣ ଜୀବନ, ବିଜ୍ଞାନ ଓ କାରିଗରୀ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, କାମର ଜଗତ ଏବଂ ପାଠର ଜଗତ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ରଖିଥିଲେ? ବହୁତ ଇଜି କ୍ୱେଶ୍ଚନ୍ ତୁମର ନମୁନା ପ୍ରଶ୍ନପତ୍ରରେ ଦେଇଛି। ନମୁନା ପ୍ରଶ୍ନପତ୍ରରେ ତୁମର ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। ଏଭଳି ପ୍ରଶ୍ନ ଆସିବ ପିଲାମାନେ, ଏଥିରୁ ଆସିପାରେ, ହେଲା। ସୋମବାର, ରବିବାର, ଗୁରୁବାର, ବୁଧବାର। ଏହାର ଆନ୍ସର୍ ହେବା ପିଲାମାନେ, ସୋମବାର ଦିନ ମୌନବ୍ରତ ପାଳୁଥିଲେ ଗାନ୍ଧିଜୀ। ପରବର୍ତ୍ତୀ ପ୍ରଶ୍ନ, ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ସେବାର ସୁଯୋଗ ମିଳିଥିଲା? ଅଳକାଶ୍ରମ, ସତ୍ୟବାଦୀ ସ୍କୁଲ, ଛାତ୍ରାବାସ, ରଥଯାତ୍ରା। ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ରଥଯାତ୍ରା। ଅପସନ୍ ସି, ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିଭଳି ଥିଲା? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ବଳିଷ୍ଠ ଓ କର୍ମଠ ଥିଲା, ହେଲା। ବଳିଷ୍ଠ ଏବଂ କର୍ମଠ ଥିଲା। ତାପରେ କ'ଣ ଅଛି ଦେଖ। କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ ନା ବାକ୍ରୁଦ୍ଧ? ତୁମେ କେବେ ଶୁଣିଛ କି? ତୁମେ କେବେ ଶୁଣିଛ ପିଲାମାନେ? ଅବରୁଦ୍ଧ ଶୁଣିଛ? ଭିନ୍ନ ଜାତୀୟ ଅବରୁଦ୍ଧ, ଶ୍ୱାସରୁଦ୍ଧ ହେବ, ବାଷ୍ପରୁଦ୍ଧ ହେବ, ବାକ୍ରୁଦ୍ଧ ହୁଏ, କିନ୍ତୁ ଅବରୁଦ୍ଧ ହୁଏ ନାହିଁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁଟି ଗୋଟେ ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ ବିଶେଷ୍ୟ କେଉଁଟି ପିଲାମାନେ? ମାଟି ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯିବା ଆଗରୁ ଗଣିତର ଏଠାରେ ଦେଖ, ତୁମର ଗଣିତର ଅଛି। ପରବର୍ତ୍ତୀ କ୍ଲାସ୍ରେ ତୁମର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ତୁମେ 300 ଲାଇକ୍ କର, ତାହେଲେ ମୁଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ତୁମର ଡିସ୍କସନ୍ କରିବି। ତାହେଲେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ ବୋଲି କୁହାଯାଏ। ଅପସନ୍ ଏ ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତାଙ୍କ ବିନା ଅନ୍ୟ ଗତି ନାହିଁ, ଏଠାରେ ବିନା କେଉଁ ପ୍ରକାର ଅବ୍ୟୟ? ବିନା ହେଉଛି ତୁମର ପଦାନ୍ୱୟୀ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଟି ମିଶ୍ର କ୍ରିୟା? ଅପସନ୍ 20 ପ୍ରଶ୍ନ କ'ଣ? କେଉଁଟି ଗୋଟେ ମିଶ୍ର କ୍ରିୟା? ମିଶ୍ର କ୍ରିୟା କ'ଣ ପିଲାମାନେ? ମିଶ୍ର କ୍ରିୟା ହେଉଛି ଶ୍ରବଣ କରୁଛି, ଶ୍ରବଣ କରୁଛି ତୁମର ମିଶ୍ର କ୍ରିୟା। ଶୁଦ୍ଧ ଶବ୍ଦଟିକୁ ବଛାଅ। ଚିରଞ୍ଜୀବୀର ଶୁଦ୍ଧ ଶବ୍ଦକୁ ବଛାଅ। ଚିରଞ୍ଜୀବୀର ଶୁଦ୍ଧ ଶବ୍ଦକୁ ବୁଝାଅ। 21 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ସି, ଚିରଞ୍ଜୀବୀ। ଏଭଳି ଭାବେ ହୋଇଥାଏ, ଚିରଞ୍ଜୀବୀ, ଚିରଞ୍ଜୀବୀ। ଯାହାକୁ ବିଚ୍ଛେଦ କରିହେବ ନାହିଁ, ଗୋଟେ ଶବ୍ଦରେ କ'ଣ ହେବ ପିଲାମାନେ? ଅବିଚ୍ଛେଦ୍ୟ। ଅବିଚ୍ଛେଦ୍ୟ ହେବ ନା ଅବିଚ୍ଛେଦ ହେବ, କହ ପିଲାମାନେ? ଏହାର ଆନ୍ସର୍ ଦିଅ କମେଣ୍ଟ ସେକ୍ସନରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଅବିଚ୍ଛେଦ୍ୟ ପିଲାମାନେ, ଅପସନ୍ ବି ତୁମର ସଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ, ଯାହାର କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? କାହାର ପିଲାମାନେ? ଉଚ୍ଛିବନ୍ତ। ପରବର୍ତ୍ତୀ ପ୍ରଶ୍ନ, ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପ୍ରଦାନ କରିଛନ୍ତି? ଯଜ୍ଞର ପ୍ରାଧାନ୍ୟ ହେଉଛି ତୁମର ଯଜ୍ଞାନୁରୂପ ଦାନ। ପଠିତ କବିତାରେ ସୀତାଙ୍କଠାରୁ ମହିଳାଙ୍କୁ କେଉଁ ଶିକ୍ଷା ଗ୍ରହଣ କରିବାକୁ କୁହାଯାଇଛି? ଆତ୍ମବିଡ଼ମ୍ବନା, ପତିବ୍ରତା, ଧ୍ୟାନ କରିବା, ସ୍ନେହ ମମତା। ଆନ୍ସର୍ ହେଇଯିବ ତୁମର ପତିବ୍ରତା। ଭିଡ଼ିଓଟା ଭଲ ଲାଗିଲା ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ରଖ, ସବସ୍କ୍ରାଇବ୍ କରି ରଖିଥାଅ। ପରବର୍ତ୍ତୀ ଏମିତି କ୍ଲାସ୍ ଗୁଡ଼ାକୁ ଆଣିବି। ତାପରେ ତୁମର NRTS batch ନେବା ପାଇଁ, NRTS batch ନେବା ପାଇଁ ତୁମେ 811, ସରି, 6372888356କୁ ତୁମେ ମେସେଜ୍ କର NRTS batch ବୋଲିକି। ହେଲା, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।